କେନ୍ଦ୍ର ସରକାର ଅମା ପଇସା ଦେବା ପରେ ବି ଇଏ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଆଜି ଗଞ୍ଜାମ ଜିଲ୍ଲା ପଛରେ ପଡ଼ିଛି। ଏଇଥିପାଇଁ ଯେ ଯେଉଁ ଯେଉଁ କଥା କେନ୍ଦ୍ର ସରକାର କରିବାକୁ ଚାହୁଁଛନ୍ତି, ରାଜ୍ୟ ସରକାର ସେଥିରେ ସହଯୋଗ କରୁନାହାନ୍ତି। ପ୍ରଥମତଃ ହେଲା ଏୟାରପୋର୍ଟ। ଯେଉଁ ଏୟାରପୋର୍ଟ ପାଇଁ କେନ୍ଦ୍ର ସରକାର ଜମି ଅଧିଗ୍ରହଣ ପାଇଁ କହିଛନ୍ତି, ରାଜ୍ୟ ସରକାର ଏପର୍ଯ୍ୟନ୍ତ କର୍ଣ୍ଣପାତ କରୁନାହାନ୍ତି। ତାକୁ ଯୁଦ୍ଧକାଳୀନ ଭିତରେ କରିବା ଉଚିତ। ଯେଉଁ କାରଣରୁ ଆଜି ଉଡ଼ାନ ଯୋଜନାରେ ସାରା ଦେଶରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁ ଜାଗାରେ, ଝାରସୁଗୁଡ଼ା ପରେ ଜୟପୁର, ଜୟପୁର ପରେ ଅମର୍ଦ୍ଦା ରୋଡ଼, ସବୁ ଜାଗାରେ ଏୟାରପୋର୍ଟ କରୁଛନ୍ତି। ଏଇଟା ଗୋଟେ ବହୁତ ପୁରୁଣା ଏୟାର ଷ୍ଟ୍ରିପ୍। ଓଡ଼ିଶାରେ ହାଇଏଷ୍ଟ ଏୟାର ଷ୍ଟ୍ରିପ୍ ଅଛି। ଏଇଟା ହେଉଛି ସବୁଠୁ ପୁରୁଣା ଏୟାର ଷ୍ଟ୍ରିପ୍। ଏକୁ ତୁରନ୍ତ ଏୟାରପୋର୍ଟରେ ପରିବର୍ତ୍ତନ କରିବାକୁ କେନ୍ଦ୍ର ସରକାର ଚାହୁଁଛନ୍ତି। ତ ଏକୁ କାଳ ବିଳମ୍ବ ନକରି ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ନିଜ ଜିଲ୍ଲାରେ ଏୟାରପୋର୍ଟ ପାଇଁ ଧ୍ୟାନ ଦେବା ଉଚିତ। ଅଧିକ ଓଏସ୍ ଅଫିସର ଦେଲେ ଲ୍ୟାଣ୍ଡ ଏକ୍ୱିଜିସନ୍ ହେବ, ଅଧିକ ଷ୍ଟାଫ୍ ଦେଲେ ଲ୍ୟାଣ୍ଡ ଏକ୍ୱିଜିସନ୍ ହେବ। ଜମି ଅଧିଗ୍ରହଣ ହେବା ଦରକାର। କେନ୍ଦ୍ର ସରକାର ପଇସା ଖର୍ଚ୍ଚ କରିବେ, ରାଜ୍ୟ ସରକାରଙ୍କର କିଛି ମୁଣ୍ଡ ବ୍ୟଥାର କାରଣ ନାହିଁ। ଜମି ଅଧିଗ୍ରହଣ ଦରକାର। ଦ୍ୱିତୀୟ ହେଉଛି ଯେ ଏଠି ରିଙ୍ଗ ରୋଡ଼ ପାଇଁ ଟଙ୍କା ଦିଆହେଇଛି, କେନ୍ଦ୍ର ସରକାର ଦେଇଛନ୍ତି, ଯେ କାମ ମଧ୍ୟ ଆଜି ଆଖି ଦୃଶିଆ ହେଉନି। ଗୋଟେ ରିଭ୍ୟୁ ମିଟିଂ ବି ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ନେଇନାହାନ୍ତି। ଯେ କାର୍ଯ୍ୟ ହେବା ପାଇଁ ଯେମିତି ଯୁଦ୍ଧକାଳୀନ ଭିତରେ କାମ ହେବ। ରିଙ୍ଗ ରୋଡ଼ଟା ଏଇଥିପାଇଁ କରାହେଇଛି, ବ୍ରହ୍ମପୁର ସହର ଜନଗହଳି ଏବଂ ରିଙ୍ଗ ରୋଡ଼ ହେଲେ ସମସ୍ୟାର ସମାଧାନ ହେବ, ଟ୍ରାଫିକ୍ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେବ। ଲୋକଙ୍କର ସମୟ ହେଉଛି ମୂଲ୍ୟବାନ। ଇଏ ଯେଉଁ ରିଙ୍ଗ ରୋଡ଼ କରିବାର ପରିକଳ୍ପନାଟା ଏଇଟା କରିବା ଏଥିପାଇଁ କେନ୍ଦ୍ର ସରକାର ଆଗ୍ରହ କରୁଛନ୍ତି, ଫ୍ଲାଏ ଓଭର ବ୍ରିଜ୍ ଅଧିକ କରାଯାଉ, ରିଙ୍ଗ ରୋଡ଼ କରାଯାଉ। ଏଥିରେ ପଇସା ପର୍ଯ୍ୟାପ୍ତ ଦିଆହେଉଛି, କିନ୍ତୁ କାମ ମଧ୍ୟ ସେଇ ଗତିରେ ହେଇପାରୁନି। ପଇସାର ଅଭାବ କେନ୍ଦ୍ର ସରକାର କରୁନାହାନ୍ତି। ତୃତୀୟ ବିଷୟ ହେଉଛି, ଏଠି ମେଡ଼ିକାଲକୁ କେନ୍ଦ୍ର ସରକାର ପଇସା ଦେଇକି ବହୁତ ଡେଭଲପ୍ କରିଛନ୍ତି, ଇକ୍ୱିପମେଣ୍ଟ ଟୁ ବିଲ୍ଡିଂ ଟୁ ସବୁ କଥା କରୁଛନ୍ତି। ଯେ ଏଠି ଯେଉଁ ଆବଶ୍ୟକ ଡକ୍ଟର, ଚିକିତ୍ସା ସେବା, ଏଇଟା ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଦାୟିତ୍ୱ। ଶିକ୍ଷା, ସ୍ୱାସ୍ଥ୍ୟ କେନ୍ଦ୍ର ସରକାର ପଇସା ଦେବେ। କୌଣସି ଅର୍ଥର ଅଭାବ କରୋନା ପିରିୟଡ଼ଠୁ ଆଜି ପର୍ଯ୍ୟନ୍ତ ପଇସାର କମି ନାହିଁ। କେନ୍ଦ୍ର ସରକାର ବାଜପେୟୀଙ୍କ ସମୟରେ NRHM ହେଲା ଦିନଠୁ ପଇସାର ଅଭାବ ନାହିଁ, ବ୍ୟବସ୍ଥାର ଅଭାବ ନାହିଁ। କିନ୍ତୁ ରାଜ୍ୟ ସରକାର ସେ କାର୍ଯ୍ୟ କରୁନାହାନ୍ତି ନିଷ୍ଠାର ସହିତ, ଯିଏକି ଏଠି ଗୋଟେ ପ୍ରାଣକେନ୍ଦ୍ର। କାରଣ ତିନିଟା ମେଡ଼ିକାଲ କଲେଜ ଥିଲା, 200 200 200 ସିଟ୍ ଥିଲା। ମୋର ମନେ ଅଛି, ବାଜପେୟୀଙ୍କ ସରକାର ସମୟରେ ଆମକୁ ପୁଣି 100 100 କରିଦେଇଥିଲେ ପ୍ରିଭିୟସ୍ 67 68ର ଗଭର୍ଣ୍ଣମେଣ୍ଟ। ଆମେ ତାକୁ କଟକ ମେଡ଼ିକାଲ, ବ୍ରହ୍ମପୁର, ବୁର୍ଲା ଏବଂ ଟଙ୍କା ଜମା କରିନଥିଲେ ରାଜ୍ୟ ସରକାର। ଆମେ ଜମା କରିକି ସେତେବେଳେ 200 200 ସିଟ୍ କରିବା ପାଇଁ ସମର୍ଥ ହେଲୁ। ଆଜି ଅଭିଜ୍ଞ ଡାକ୍ତରଙ୍କୁ ଏଠି ପୋଷ୍ଟିଂ କରିବା ଏବଂ ଏଠି ଚିକିତ୍ସା ସୁବିଧାକୁ କରିବା, ଏ କାର୍ଯ୍ୟ କରୁନାହାନ୍ତି। ଏଠି କୋଷ୍ଟାଲ ହାଇୱେ ହେଉଛି ଅତି ଦୁଃଖ। ପହରଦିନ ମୁଁ କୋଷ୍ଟାଲ ହାଇୱେ ମିଟିଂରେ ଥିଲି ଦିଲ୍ଲୀରେ। ରିଭ୍ୟୁ ମିଟିଂରେ କୋଷ୍ଟାଲ ହାଇୱେରେ ମୁଁ 2 ଘଣ୍ଟା 2.5 ଘଣ୍ଟା ବସିଥିଲି। ସେଥିରେ ଆଲାଇନମେଣ୍ଟ ବିଷୟରେ ବହୁତ ଲମ୍ବା ଚର୍ଚ୍ଚା ହେଲା ଏବଂ ଆଲାଇନମେଣ୍ଟକୁ ଯେଉଁଟା ଲୋକମାନେ ଚାହୁଁଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଇଣ୍ଟରଭିନ୍ କରିବା ଉଚିତ। ମୂଳ ସ୍ୱପ୍ନ, ମୁଁ ଯେତେବେଳେ ନୀତିନ ଗଡ଼କରୀଙ୍କୁ ଲେଖିକି ଦେଇଥିଲି, ସବୁ ରିଭ୍ୟୁ ମିଟିଂ ସେ ଡାକନ୍ତି ମୋତେ ଏଥିପାଇଁ ଯେ ମୁଁ ପ୍ରଥମେ କୋଷ୍ଟାଲ ଲେଖି ଦେଇଥିଲି ଦୀଘାରୁ ଗୋପାଳପୁର। ସବୁ ମିଟିଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ଭାଇ, ଜୁଏଲ ଭାଇଠୁ ଆରମ୍ଭ କରି ଯେଉଁମାନେ ରହନ୍ତି ତାଙ୍କୁ ଡକାନ୍ତି। ଏଇଥିପାଇଁ କରାହେଇଥିଲା। ଏଇଟା ଗୋଟେ ଲାଇଫ୍ ଲାଇନ୍ ଓଡ଼ିଶାର। ଏଥିରେ ଜୀବନଧାରା, ଆମ ଓଡ଼ିଶାର ଜୀବନଧାରା ବଦଳିବ, ପର୍ଯ୍ୟଟନ ବିକାଶ ହେବ। ଡିଜାଷ୍ଟର ମ୍ୟାନେଜମେଣ୍ଟ ମନ୍ତ୍ରୀ ଥିଲାବେଳେ ମୁଁ ବହୁତ ଉଦ୍ୟମ କରିଥିଲି ଏ କୋଷ୍ଟାଲ ହାଇୱେ କରିବା ପାଇଁ। ମୋ ସହିତ ମୁଖ୍ୟମନ୍ତ୍ରୀ ସହମତ ହେଇନଥିଲେ। 50 ବର୍ଷ ଋଣ ସୁଝାଯିବ ବୋଲି ମୁଁ ଇଡ଼କୋଠୁ ଟଙ୍କା ଋଣ ମଧ୍ୟ କଥାବାର୍ତ୍ତା କରିସାରିଥିଲି। କିନ୍ତୁ ଦୁର୍ଭାଗ୍ୟ, ମୁଖ୍ୟମନ୍ତ୍ରୀ ରାଜି ନ ହେବା କାରଣରୁ ଲୋନ୍ ଏଗ୍ରିମେଣ୍ଟ 50 ଇୟର୍ସ ପାଇଁ ଲୋନ୍ ପାଇଁ ଇଡ଼କୋ ରାଜି ହେଲେ। ତାପରେ ନୀତିନ ଗଡ଼କରୀ ହେଲା ପରେ ଏଇ ପରିକ୍ରମା ଆରମ୍ଭ ହେଲା। ଏବେ ମହାରାଷ୍ଟ୍ର ତାଙ୍କ ନିଜ ଷ୍ଟେଟ୍ ଏବଂ ଗୁଜୁରାଟ ପ୍ରଧାନମନ୍ତ୍ରୀ ରାଜ୍ୟରେ ତିନିଟା କୋଷ୍ଟାଲ ହେଉଛି। ପ୍ରଥମ କୋଷ୍ଟାଲ ଆମ ଓଡ଼ିଶାରେ ଟେଣ୍ଡର ହେଇସାରିଲାଣି ଫେଜ୍ ବାଇ ଫେଜ୍। ଇଏ P3କୁ ଯାଉଛି। କିନ୍ତୁ ଏ ସମୟରେ ଆଲାଇନମେଣ୍ଟ ଠିକ୍ ନହେଲେ ଆମେ ଏଇଟା ସୁନାମି ପ୍ରୋଟେକ୍ସନ୍ ୱାଲ୍ ହେବ, ଏଇଟା ସାଇକ୍ଲୋନ୍ ପ୍ରୋନ୍ ଏମ୍ବାଙ୍କମେଣ୍ଟ ହେବ ଏବଂ ଏଇଟାରେ ମଲ୍ଟିପର୍ପଜ୍ ବେନିଫିଟ୍ ମିଳିବ କୋଷ୍ଟାଲ ହାଇୱେ। ଇଏ ପାଇଁ କୋଷ୍ଟାଲ ହାଇୱେର ପରିକଳ୍ପନା କରାଯାଇଥିଲା ଏବଂ ଯେଉଁ ପର୍ପସ୍ରେ ଏଠି କୋଷ୍ଟାଲ ହାଇୱେକୁ ଯେଉଁଭଳି ଭାବରେ ଲୋକଙ୍କ ସ୍ୱାର୍ଥରୁ ବଞ୍ଚିତ କରାହେଉଛି, ଏଇଟା ନିନ୍ଦନୀୟ ବିଷୟ। ଅବଶ୍ୟ ତାଙ୍କର ଚେୟାରମ୍ୟାନ୍ ଦୃଢ଼ତାର ସହିତ କହିଲେ ଯେ 2 ମାସ ସମୟ ଦେଲି, ଏ ବିଷୟରେ ଇମିଡ଼ିଏଟଲି ଚିନ୍ତା କରି ପରିବର୍ତ୍ତନ କର। ପହରଦିନ ଦିନ 4ଟା, 4:30, 5ଟା ପର୍ଯ୍ୟନ୍ତ ଏ ରିଭ୍ୟୁ ମିଟିଂ ଚାଲୁଥିଲା ଦିଲ୍ଲୀରେ। ସେ ମିଟିଂରେ ମୁଁ ଥିଲି ଏବଂ ଇଏ ଚେୟାରମ୍ୟାନ୍ କହିଲେ ଗୋଟେ 2 ଦିନ, ମୁଁ 2 ମାସ ସମୟ ଦେଲି, ଆଲାଇନମେଣ୍ଟକୁ ଠିକ୍ କର ଏବଂ ଯେଉଁ ପ୍ରଥମ ଅବଜେକ୍ଟିଭ ଥିଲା ଦୀଘା ଗୋପାଳପୁର, ସେଇଟା ସମ୍ପୂର୍ଣ୍ଣ କରାଯିବ। ଏକ୍ସଟେନସନ୍ର କିଛି ଅସୁବିଧା ନାହିଁ, ଯେତେ ତୁମେ ବଢ଼ଉଛ ବଢ଼, କିନ୍ତୁ ଏଇଟା ହେଉଛି ଫାଷ୍ଟ 480 କିଲୋମିଟର କୋଷ୍ଟାଲ ହାଇୱେ। ତେଣୁ ୟା ଦେହରେ 15 15 କିଲୋମିଟର ବହୁତ ପଇସା ଏଥିରେ ଖର୍ଚ୍ଚ ହେଉଛି। କିଲୋମିଟର 19 କୋଟି ଟଙ୍କା ଖର୍ଚ୍ଚ ହେବା ପରିକଳ୍ପନା ହେଇଥିଲା, ତାଠୁ ବଢ଼ିବାକୁ ଯାଉଛି, ଯେଉଁଠି ଜଗତସିଂହପୁର କେନ୍ଦ୍ରାପଡ଼ାରେ ଅଧିକ ଖର୍ଚ୍ଚ ହେବ। ତେଣୁ ଇଏ ବିଷୟରେ ରାଜ୍ୟ ସରକାରର ସ୍ପଷ୍ଟତା ରହିବା ଦରକାର। ସିଏ ଲେଖିକି ଚିଫ୍ ସେକ୍ରେଟାରୀ, ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବା ଦରକାର ଚିଫ୍ ସେକ୍ରେଟାରୀ ଏ ବିଷୟରେ ଇମିଡ଼ିଏଟଲି ତାଙ୍କ ସରକାରର ମାଇଣ୍ଡ ଯେଉଁଟା ପ୍ରଥମ ପରିକଳ୍ପନା ସେଇଟା କରିବା ଦରକାର। ଏବଂ ଯେଉଁ ଗଞ୍ଜାମ ଜିଲ୍ଲା, ଏଠି ଗୋଟେ ଚିଲିକାର ଯେ ଡେଭଲପମେଣ୍ଟ ମୁଖ୍ୟମନ୍ତ୍ରୀ କରିଥାନ୍ତେ, ତାହେଲେ ବୋଧେ 25 ବର୍ଷରେ ଓଡ଼ିଶାଟା ସୁନା ହେଇଥାନ୍ତା। ଗୋଟେ ଚିଲିକା ପୃଥିବୀରେ କେହି ପାଇନାହାନ୍ତି। ଗୋଟେ ଚିଲିକା କେବଳ ଭାରତବର୍ଷରେ ଓଡ଼ିଶାରେ ଅଛି। ଏବଂ ଆମ ସୌଭାଗ୍ୟ ଯେ ଚିଲିକାର କୁ ଆମେ 5 ମାସ 6 ମାସ ସାରା ବିଶ୍ୱର ଚଢ଼େଇ ଆସୁଛନ୍ତି ଏଠିକି, ସାଇବେରିଆନ୍ ବାର୍ଡ଼ଠୁ ଆରମ୍ଭ କରି ଲକ୍ଷାଧିକ ଚଢ଼େଇ ଆସୁଛନ୍ତି। ଏବଂ ଇଏ ଅଞ୍ଚଳର ଯେଉଁ ସେଠି ଡିପେଣ୍ଡ କରୁଥିବା ଲୋକ ଲକ୍ଷ ଲକ୍ଷ ଲୋକ ଚଳୁଛନ୍ତି, କିନ୍ତୁ ସରକାରଙ୍କର କିଛି ଯୋଜନା ନାହିଁ। ଗୋଟେ ହାପାଜାର୍ଡଲି ଚାଲିଛି, ଯେଉଁଥିରେ କେନ୍ଦ୍ର ସରକାର ପଇସା ଯଦି ଏମାନେ ପ୍ଲାନିଂ କରିକି ଆଜି 1 ଲକ୍ଷ କୋଟି ମାଗିବେ ବି 2 ଲକ୍ଷ କୋଟି ମାଗିବେ, କେନ୍ଦ୍ର ସରକାର ଦେବାକୁ ରାଜି ଅଛି, କାରଣ ଚିଲିକାର ଯେଉଁ ସମ୍ଭାବନା ଅଛି କେଉଁଠି ନାହିଁ ସେଟା। ତେଣୁ ଇଏ କୋଷ୍ଟାଲ ହାଇୱେ, ଚିଲିକା, ଇଏ ଦୁଇଟା ଇଣ୍ଟର ରିଲେଟେଡ଼ ଅଛି। ୟାର ଚିଲିକାର ଯେଉଁ ଅର୍ଥନୀତି ବଦଳିବ ଭାରତବର୍ଷରେ, ତାର ଚିଲିକା ଗୋଟେ ମୁଖ୍ୟ ଭୂମିକା ନେବ। ଯେମିତି ଧାମରା ପୋର୍ଟ ଗୋଟେ ମୁଖ୍ୟ ଭୂମିକା ନେବ ଭାରତବର୍ଷ ଅର୍ଥନୀତି ପରିବର୍ତ୍ତନରେ, ଚିଲିକାର ମଧ୍ୟ ଗୋଟେ ପ୍ରମୁଖ ଭୂମିକା ଅଛି। ଏବଂ ଗଞ୍ଜାମ ଜିଲ୍ଲା, ଯେଉଁ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ଏଠି କେତେ ମନ୍ତ୍ରୀ ସେ କଲେଣି, କେତେ ବିଧାୟକ ଜିତିଲେଣି, 25 ବର୍ଷ ପରେ ଉତ୍ତର ଦେବାକୁ ପଡ଼ିବ ତାଙ୍କୁ। ଇଏ ନିର୍ବାଚନ ଉତ୍ତର ତାଙ୍କୁ ଦେବାକୁ ପଡ଼ିବ, ସେ କ'ଣ କରିଛନ୍ତି ତାର ହ୍ୱାଇଟ୍ ପେପର ତାଙ୍କୁ ବାହାର କରିବାକୁ ପଡ଼ିବ। ମୋ ଜିଲ୍ଲାରେ ମୁଁ ଏହା କରିଛି। ଉଦ୍ଘାଟନ ଘୋଷଣା ସର୍ବସ୍ୱ ହେବା ଉଚିତ ନୁହେଁ। କ'ଣ କାମ କରିଛନ୍ତି ତା ବେସିକ୍ କଥା କହିବାକୁ ପଡ଼ିବ। ଗଞ୍ଜାମ ଜିଲ୍ଲା ପରିବର୍ତ୍ତନ ମୁହାଁ ହେଇଛି। ତ ମୁଖ୍ୟମନ୍ତ୍ରୀଙ୍କ ନୈତିକ ସାହସ ନାହିଁ ଗଞ୍ଜାମ ଜିଲ୍ଲାରେ ଏଥର ନିର୍ବାଚନ ଲଢ଼ିପାରିବେ, ମୁଁ ଦୃଢ଼ତାର ସହିତ କହୁଛି। କାରଣ ଆମେ ଇଏ କଥା ଗାଁ ଗାଁରେ ଲୋକ ତାଙ୍କୁ ପଚାରିବେ, ତୁମେ କରିଛ କ'ଣ? 23-24 ବର୍ଷର କଚା ଚିଠା କାଢ଼, ତୁମେ କରିଛ କ'ଣ? ଆହୁରି ବର୍ଷେ ଅଛି ସମୟ। ଆମେ ବି କହୁଛୁ ବର୍ଷେ ଭିତରେ କ'ଣ କରିକି ଦେଖାଅ ମୁଖ୍ୟମନ୍ତ୍ରୀ, ତୁମ ଜିଲ୍ଲାରେ ତୁମେ କ'ଣ କରିଛ? କାହିଁକି ଲୋକ ଲକ୍ଷ ଲକ୍ଷ ଲୋକ ଏଠି ଦାଦନ ଖଟିବାକୁ ଯାଉଛନ୍ତି ସାରା ଭାରତବର୍ଷ? କ'ଣ ପାଇଁ ଯାଉଛନ୍ତି ସୁରଟ? କ'ଣ ପାଇଁ ଯାଉଛନ୍ତି ବାଙ୍ଗାଲୋର? ହାଇଦ୍ରାବାଦ କାହିଁକି ଯାଉଛନ୍ତି? ଚେନ୍ନାଇ କ'ଣ ପାଇଁ ଯାଉଛନ୍ତି? କାହିଁକି ଲୋକ ଅର୍ଥନୀତି ବଢ଼ୁନି? 80 କୋଟି ଲୋକ ଆଜି ଗରିବ କଲ୍ୟାଣ ଯୋଜନାରେ ଏବଂ ଦାରିଦ୍ର୍ୟ ସୀମାରେଖା ତଳେ ଚାଉଳ ପାସକୁ ନେଉଛନ୍ତି। କେତେ କେବେ ଦାରିଦ୍ର୍ୟ କମିଲା? କେତେ ଗଞ୍ଜାମ ଜିଲ୍ଲା ଦାରିଦ୍ର୍ୟତା କମିଛି? ତାର ହିସାବ ଦେବାକୁ ପଡ଼ିବ ନବୀନ ବାବୁ। ନବୀନ ବାବୁ ଓଡ଼ିଶାକୁ 50-100 ବର୍ଷ ପଛେଇ ଦେଇଛନ୍ତି। ଓଡ଼ିଶାର ଲୋକଙ୍କୁ, ଓଡ଼ିଶାର ଲୋକ ଆଉ ତାଙ୍କୁ କ୍ଷମା ଦେବେ ନାହିଁ, କାରଣ 5 ବର୍ଷ ବିଜେପିକୁ ପରୀକ୍ଷା ନିରୀକ୍ଷା କରିବେ। ମୁଁ ଗଞ୍ଜାମ ଜିଲ୍ଲା କାର୍ଯ୍ୟକର୍ତ୍ତାଙ୍କୁ ଆଜି କହିଛି, ଲୋକଙ୍କୁ ଏଥର ଗାଁ ଗାଁ ବୁଲିକି ଯେଉଁ ଆମର 30 ମେରୁ 30 ଜୁନ 9 ବର୍ଷ ପୂର୍ତ୍ତି ହେବ, ଆମେ କ'ଣ କରୁଛୁ ସଫଳତା ବିଷୟରେ କହିବୁ, ସେମାନେ ତାଙ୍କ ସଫଳତା ବିଷୟରେ କୁହନ୍ତୁ। 9 ବର୍ଷ ପୂର୍ତ୍ତି ପାଳନ ବିଜେପି କରିବାକୁ ଯାଉଛି ଏବଂ ଆଉ ଦିନେ 2 ଦିନ ପରେ ଇଏ ଗାଁ ଗାଁ ବୁଲିବା ଆରମ୍ଭ ହେବ। କାର୍ଯ୍ୟକର୍ତ୍ତାମାନେ ସବୁ ଲୋକଙ୍କୁ ଭେଟିବା କାର୍ଯ୍ୟକ୍ରମ ଆରମ୍ଭ କରିବେ। ସବୁ ଲୋକଙ୍କ ପାଖରେ ଆମ ଦଳ, ଆମ ସରକାରର ସଫଳତା ବିଷୟରେ ସମସ୍ତଙ୍କୁ ପହଞ୍ଚେଇବେ, କହିବେ ଏବଂ ବୁଝେଇବେ ଏବଂ ଜଣେଇବେ। 4 5 ଗଣିବାକୁ ପଡ଼ିବ। ଏବଂ ଇଏ ସରକାର ସମୟ ପୁରସ୍କାର, ଆପଣ ତ ଏଇ ଏରିଆରେ ଅଛନ୍ତି, ଆପଣ ପୁରସ୍କାର ମାନେ ଆପଣମାନେ ସର୍ଭେ କରି ବୁଝୁନାହାନ୍ତି। ପୁରସ୍କାର ଯେ କ୍ଲାସ୍ରେ ଆମେ 3 ଜଣ ଅଛୁ, ମୁଁ ଥାର୍ଡ଼ ହେଇଛି, ଏଥିରେ ମୂଲ୍ୟ କ'ଣ ଅଛି? ଆମେ 3 ଜଣ ଅଛୁ, ମୁଁ ଜଣେ ଅଛି, ମୁଁ ଫାଷ୍ଟ ହେଇଛି। ଠିକ୍ ଅଛି।
ନରେନ୍ଦ୍ର ମୋଦିଙ୍କର ଆଜିର ପ୍ରୋଗ୍ରାମଟା ସାବରକର
2000 ଗଞ୍ଜାମ ଜିଲ୍ଲାରେ ଆମେ 90% ଜମିରେ ଜଳସେଚନ ବ୍ୟବସ୍ଥା କରେଇବୁ 5 ବର୍ଷ ଭିତରେ। 90% ଜମିରେ ଅଭାବ ଧାନ ବିକ୍ରି ହେବନି। ଯେଉଁ କଟନୀ ଛଟନୀ ହେଉଛି, ଧାନ ବିକ୍ରି କରୁଛନ୍ତି, 1 ଗ୍ରାମ କାହାର ଧାନ କଟନୀ ଛଟନୀ ହେବନି। ଆମେ ବୋନସ୍ ଦେବୁ 2040 ଟଙ୍କା ଉପରେ ଓଡ଼ିଶା ସରକାର ବୋନସ୍ ଦେବ ଏବଂ ଚାଷୀର ରୋଜଗାରକୁ ଦ୍ୱିଗୁଣା ବଢ଼ାଇବା ପାଇଁ ଆମେ 5ଟା କ୍ରପ୍ ଏଠି କରନ୍ତୁ, ଚାଷୀ 6ଟା କ୍ରପ୍କୁ ଯାଆନ୍ତୁ ମଧ୍ୟପ୍ରଦେଶ ଭଳି, ତାର ଉଦ୍ୟମ ଚାଷ ଆମେ କରିବୁ। ଏବଂ ଏଠିକାର ଯୁବକମାନେ ନିଜେ ଆତ୍ମନିର୍ଭରଶୀଳ ହେବେ, ବାହାରକୁ ଯିବେନି ଦାଦନ ଖଟିବାକୁ। ଏ ଦାୟିତ୍ୱ ଆମ ସରକାର ନେବ। ଆମ ସରକାର ଯେତେ ପାଣି ସମୁଦ୍ରକୁ ଯାଉ ତାର ମ୍ୟାନେଜମେଣ୍ଟ କରିବ, ସେ ଜମି ଜଳସେଚନ କରିବ। ଜଙ୍ଗଲ ସମ୍ପଦ ଅଛି, ତାର ସୁରକ୍ଷା କରିବ, ପର୍ଯ୍ୟଟନ ଶିଳ୍ପରେ ତାକୁ ଟର୍ଣ୍ଣଓଭର କରିବ, 10 ଟାଇମ୍ ଇନକମ୍ ହେବ। ଏଗ୍ରୋବେସ୍ଡ ଇଣ୍ଡଷ୍ଟ୍ରି କରିବ, କୃଷିଭିତ୍ତିକ ଶିଳ୍ପ କରିବ, ରୋଜଗାର ବଢ଼ାଇବ। ଲୁହାପଥର ଆମ ଯେଉଁ ଯାଉଛି ବାହାରକୁ ଶାଗ ମାଛ ରେଟ୍ରେ, ଆମ ଖଣିଜ ସମ୍ପଦ ତାର ଭ୍ୟାଲୁ ଏଡ଼ିସନ୍ କରିବ। ଏଇଠି ଶିଳ୍ପରେ ଖର୍ଚ୍ଚ ହେବ। କେବଳ ଜାଗା ଅଧିଗ୍ରହଣ କରିକି ଜାନକୀ ବାବୁଙ୍କ ବେଳୁ ଏଠି ଶିଳ୍ପ ହେବନି। ସେ ଜାଗାକୁ ୱିଡ୍ର କରିବାର କ୍ଷମତା ରାଜ୍ୟ ସରକାର ପାଖରେ ଅଛି, ୱିଡ୍ର କରିବାର କ୍ଷମତା ଅଛି। ସେ ଲେଖିଥିଲେ ଯେ ବର୍ଷେ ଭିତରେ ମୁଁ ଇଣ୍ଡଷ୍ଟ୍ରି ନ କଲେ, ମୁଁ ତାଙ୍କୁ ନୋଟିସ୍ କରିଥିଲି ଯେ ଜାଗା ତୁମେ ଇଣ୍ଡଷ୍ଟ୍ରି ଟାଟା ଷ୍ଟିଲ୍ ପ୍ଲାଣ୍ଟ ନ କରିବ, ତୁମେ ଯେଉଁ ପର୍ପସ୍ ନେଇଛ ଫେରେଇବ। ସେ ମୁଖ୍ୟମନ୍ତ୍ରୀ ପାଖରେ ଲେଖିକି ବର୍ଷେ ଭିତରେ ଆସିକି ଲେଖି ଦେଇଥିଲେ, ଆମେ ଏ ଜମି ବର୍ଷେ ଭିତରେ ୟୁଜ୍ ନ କଲେ ଯେଉଁ ପର୍ପସ୍ ନେଇଛୁ ଜମି ସରକାର ନେଇଯିବ ତା। ଆଜି ପର୍ଯ୍ୟନ୍ତ 15 ବର୍ଷ ହେଲା ଜମି ଅଧିଗ୍ରହଣ ସରକାରକୁ ଫେରେଇ, ସରକାର କାହିଁକି ନେଇନି ତାକୁ? ଏସବୁ କଥାକୁ ଆମେ କରିବୁ। ପର୍ଯ୍ୟଟନ ଶିଳ୍ପ ରୋଜଗାର ବଢ଼ିବ। ଯେଉଁ ଯେଉଁ କଥା ମୁଁ କହିଲି, ଯେଉଁ ସମ୍ଭାବନା ଓଡ଼ିଶାରେ ଅଛି, ସେ ସମ୍ଭାବନାକୁ ପୁରା ଉପଯୋଗ କରାଯିବ। ଦୁର୍ନୀତି ମୁକ୍ତ ହେବ, ବିଜେଡ଼ି ମୁକ୍ତ ହେବ। ବିଜେଡ଼ି ମୁକ୍ତ ହେଲେ ଦୁର୍ନୀତି ମୁକ୍ତ ହେବ। ଅନ୍ୟାୟ, ଦୁର୍ନୀତି, ଶୋଷଣ, ଏଇ ଯେଉଁ ବ୍ୟଭିଚାର, ଇଏ ବନ୍ଦ ହେବ ଓଡ଼ିଶାରେ।